ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବେଡାରୀ କୃଷି ସମବାୟ ସମିତି ଲିମିଟେଡର ଚଳିତ ବର୍ଷ ଖରିଫ ଧାନ ଫସଲ ସଂଗ୍ରହ କରିବାକୁ ଧାନ ମଣ୍ଡି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଚୌଧୁରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ମଣ୍ଡି ଉଦ୍ଘାଟନରେ ଡାଇରେକ୍ଟର ବୋର୍ଡର ସଭ୍ୟମାନଙ୍କ ସମେତ କିଛି ଚାଷୀ ଉପସ୍ଥିତ ରହି ସରକାରଙ୍କ ଦ୍ୱାରା FAQ ଓ ଗ୍ରେଡ୍ ଏର ମାନର ଧାନ ମୂଲ୍ୟ ଯଥାକ୍ରମେ 1815 ଓ 1835 ଟଙ୍କାରେ ଚାଷୀମାନେ ବିକ୍ରି କରିବା ସହିତ ଧାନ ବିକ୍ରିର କଳାବଜାରୀକୁ ରୋକିପାରିବେ ନେଇ ଆଶା ପ୍ରକଟ କରିଥିଲେ। ତେବେ ଗତ ବର୍ଷ 631.25 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ ସରକାରୀ ଟାର୍ଗେଟ ଠାରୁ ଅଧିକ ଧାନ ସଂଗ୍ରହ ନେଇ ସମବାୟର ସମ୍ପାଦକ ଶ୍ରୀ ଦିଲ୍ଲୀପ କୁମାର ପଣ୍ଡା ଓ ସହ ସମ୍ପାଦକ ଶ୍ରୀ ଉମାକାନ୍ତ ସାହୁ ଆଶା ରଖିଥିବା ନେଇ ଆଶଙ୍କାରେ ଥିବା ବେଳେ ଚାଷୀମାନେ ଏହି ଟାର୍ଗେଟକୁ ଅଧିକ କରିବା ପାଇଁ ଦାବି କରିଛନ୍ତି।
ଆମ ଯେଉଁ ବେରାଡ଼ି ସୋସାଇଟି ଯେଉଁ ମଣ୍ଡି ଚାଲିଛି, ଭଲ ଭାବରେ ଚାଲିଛି। 3-4 ବର୍ଷ ହେଲା ଆମେ ଚାଷୀ ଧାନ ଦେଇକି ଲାଭବାନ ହେଉଛୁ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ୟା ହେଉଛି ଗୋଟେ କଥା କ'ଣ, ଆମେ ଯେଉଁ ମଣ୍ଡିକି ଧାନ ଆଣୁଛୁ, ଏ ମଣ୍ଡି ସୋସାଇଟି ଆଗରେ ମାନେ ଗାଡ଼ି ଉଠିବା ପାଇଁ ସୁଯୋଗ ନାହିଁ ଏବଂ ଗାଡ଼ି ଆସିପାରୁନି। ଯେଉଁ ଲେବର ଆମେ ଆଣୁଛୁ, ସେ ଅନଲୋଡ଼ କରିବାକୁ ରାଜି ହେଉନାହାନ୍ତି ଆସିବା ପାଇଁ। ଆମେ କେମିତି ଏ ସମସ୍ୟାର ସମାଧାନ ହେବ, ଆମେ ବାରମ୍ବାର ଇନ୍ସପେକ୍ଟର ଆସିଥିଲେ, କୋଅପରେଟିଭ ଇନ୍ସପେକ୍ଟର, ତାଙ୍କୁ ବି କହିଥିଲୁ, ସେକ୍ରେଟାରୀଙ୍କୁ କହୁଛୁ, ସମ୍ପାଦକକୁ କହୁଛୁ, ସମସ୍ତଙ୍କୁ କହୁଛୁ, କିଛି ପ୍ରେସିଡେଣ୍ଟକୁ କହୁଛୁ, କିଛି କୌଣସି ସୁଫଳ ମିଳୁନି। ଆମେ କେମିତି ଧାନ ଆଣିକିରି ମଣ୍ଡିଟି ଆଣି ଅନଲୋଡ଼ କରୁ, ସେଇଟା ଆମର ମୁଖ୍ୟ ସମସ୍ୟା।
ଏ ଦିଗରେ ଆପଣ କ'ଣ ସରକାରଙ୍କ ନିକଟରେ ଦାବି ରଖିବେ?
ଦାବି କ'ଣ, ଆମେ ତ ବାରମ୍ବାର ତାଙ୍କୁ କହୁଛୁ, ସେ କହୁଛନ୍ତି ଗୋଟେ ଚାଖୁଣ୍ଡା ଗଛ ଅଛି, ହଣା ହେଇପାରୁନି, ଆଉ ଯାହାଦ୍ୱାରା କି ଏଠି ହେବନି। କେମିତି କ'ଣ ଗଛ ହଣା ହବ, ତାର କେମିତି ରାସ୍ତା ଫିଟିବ, ତାର ବ୍ୟବସ୍ଥା କରିବେ।
ପରିଚୟ ଦେବେ।
ଚିତ୍ତରଞ୍ଜନ ଚୌଧୁରୀ, ସଭାପତି, ବେଡ଼ାରୀ ସେବା ସମବାୟ ସମିତି।
ଚିତ୍ତ, ଆପଣ କହିବେ, ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା, କ'ଣ ଉଦ୍ଦେଶ୍ୟ କ'ଣ ଅଛି? ଏହାଦ୍ୱାରା ଚାଷୀମାନେ କ'ଣ ଉପକୃତ ହେବେ ଏବଂ କ'ଣ କ'ଣ ଲାଭଜନକ ଜିନିଷ ସବୁ ଅଛି, କହିବେ କି ଟିକେ?
ମଣ୍ଡି ଯେଉଁ ଉଦ୍ଘାଟିତ ହେଲା, ସରକାର ଆଜି ନିର୍ଦ୍ଧାରଣ କରିଛନ୍ତି ଆଜି ତାରିଖରେ ମଣ୍ଡି ଉଦ୍ଘାଟନ କରିବା ପାଇଁ। ଏ ଯେଉଁ ମଣ୍ଡି ଉଦ୍ଘାଟନ ହେଲା, ଏହା ଦ୍ୱାରା ଚାଷୀମାନେ ଉପକୃତ ହେବେ, ଠିକ୍ ମୂଲ୍ୟ ପାଇବେ ଚାଷୀ ଧାନର। ଏଥିରେ FAQ ମାନର ଧାନ ଯେଉଁ ସରକାର ନିର୍ଦ୍ଧାରିତ କରିଛନ୍ତି ମୂଲ୍ୟ 1815 ଟଙ୍କା, ଆଉ ଗ୍ରେଡ୍ ଏ ଧାନ 1835 ଟଙ୍କା ଚାଷୀମାନେ ଦେଇପାରିବେ। ଆଉ ଧାନ ମଣ୍ଡି ଗୁରୁବାର ବ୍ୟତୀତ ସବୁଦିନ ଖୋଲା ରହିବ। ଯେତେବେଳେ ଚାଷୀମାନେ ଆଣି ଦେଇପାରିବେ, ତାଙ୍କର ଟୋକନ ହେବ, ଟୋକନ ସିଷ୍ଟମରେ ଧାନ ଦେବେ।
ଆପଣ ବେଡ଼ାରୀ କୃଷି ସମବାୟ ସମିତି ଲିମିଟେଡ୍ ଯେଉଁଟା ଅଛି ଆପଣଙ୍କର, ଇଏ କେଉଁ କେଉଁ ଏରିଆ ପର୍ସନ, କେଉଁ କେଉଁ ପଞ୍ଚାୟତ ଅଛି ବା କେଉଁ କେଉଁ ଗାଁ ଅଛି, ନା ଏମିତି ଅନ୍ୟ ପଞ୍ଚାୟତ ବା ଅନ୍ୟ ଗାଁ ବା ଅନ୍ୟ ବ୍ଲକର ଲୋକ ମଧ୍ୟ ପାଖାପାଖି ଦେଇପାରିବେ, ଚାଷୀ ଦେଇପାରିବେ?
ଅଲଗା ଲୋକ ଦେଇପାରିବେନି। ତା ଯେଉଁମାନଙ୍କର ଅନଲାଇନରେ ପଞ୍ଜୀକରଣ କରିଛନ୍ତି, ସେଇମାନେ ହିଁ ଦେଇପାରିବେ। କେବଳ ଆମର ଦେଇପାରିବେ ପଦ୍ମପୁର ପଞ୍ଚାୟତ, ଭେଡ଼ାରୀ ପଞ୍ଚାୟତର ଗାଁ ଗୁଡ଼ିକ ଚାଷୀମାନେ, ଆଉ ପାଟକୁରା ପଞ୍ଚାୟତର ଗୋଟେ ଗାଁ ଅଛି ଯମୁନାବାଦ ଆମ ସୋସାଇଟି ଅଣ୍ଡରରେ, ସେଇମାନେ ହିଁ ଦେଇପାରିବେ।
ଓ ଚାଷୀମାନଙ୍କୁ ଟୋକନ କେମିତି କ'ଣ ତା ଦେବା ପଦ୍ଧତି କେମିତି କ'ଣ ସବୁ ପାଇବେ କି ନ ପାଇବେ, କେମିତି କ'ଣ ତା ବ୍ୟବସ୍ଥା ଅଛି?
ଟୋକନ ସିଷ୍ଟମ ସରକାରଙ୍କ ତରଫରୁ ଯାହା ନୀତି ନିର୍ଦ୍ଧାରଣ ହେଇଛି, ସେମାନେ ସେ ସେକ୍ରେଟାରୀ ତାକୁ କରିବେ। ସବୁ ଫେୟାର ଆଣ୍ଡ ମିନ୍ସରେ ହେବ ଆଉ।
ଧାନ ଯେଉଁମାନେ କଳା ବଜାରରେ ବିକି ଦେଉଥିଲେ କମ୍ ପଇସାରେ, ତେଣୁ ବର୍ତ୍ତମାନ ଧାନ ମଣ୍ଡି ବର୍ତ୍ତମାନ 1815ରୁ 1835 ଟଙ୍କା ନେବ ବୋଲି ଆମ ଡାଇରେକ୍ଟ ବୋର୍ଡ ଯେଉଁ ଅଫିସର ଆସିଥିଲେ, ସେ ସ୍ଥିର କରି ସରକାର ତରଫରୁ, ତେଣୁ ଚାଷୀମାନେ ବହୁତ ଲାଭବାନ ପାଇବେ।
ଗତ ବର୍ଷ ଆପଣଙ୍କ ଧାନ ମଣ୍ଡି ଧାନ ଦେଇକି ଆପଣ ଲାଭବାନ ହେଇଛନ୍ତି କିଛି ଚାଷୀ?
ହଁ, ଧାନ ଦେଇଛନ୍ତି, ବହୁତ ଚାଷୀ ଲାଭବାନ ହେଇଛୁ। କଳା ବଜାର ଚାଷୀରୁ ଆମେ ଅଧିକା ପଇସା ଗଭର୍ଣ୍ଣମେଣ୍ଟ ହିସାବରେ ପାଇଛୁ।
ଆଜ୍ଞା, ଟ୍ରାନ୍ସପରେନ୍ସି ଆମର ତ ସମିତିରେ ମେଣ୍ଟେନ୍ ହେଉଛି। ପ୍ରଥମେ ଗୋଟେ ଚାଷୀ ଗ୍ରେଡ଼୍ 1 ଧାନ ଆଣିଲେ 1835 ଟଙ୍କା ଆଉ FQ ମାନର ଧାନ ଆଣିଲେ 1815 ଟଙ୍କା। ଆଉ ଆମର ସମିତିରେ 145 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି। ସେଥିମଧ୍ୟରୁ ଯେଉଁମାନେ ଫେଜ୍ ୱାଇଜ୍ ଯେଉଁମାନଙ୍କର ଉତ୍ପାଦନ ହେଇସାରିଛି, ସେମାନେ ଆମ ସମିତିରେ ଆସିକି ଆମକୁ ଜଣାଇଲେ ଆମେ ତାଙ୍କ ନାଁ ପଠେଇବୁ ଉପରକୁ। ସେଇଟା ଆସିବ ହେଡ଼୍ ଅଫିସରୁ, ତା'ର ଟୋକନ୍ ଆମେ ପଠେଇବୁ ତାଙ୍କ ନାଁ, ସେ ଟୋକନ୍ ହେଇକିରି ଆସିବ, ସେମାନେ ଧାନ ଦେବେ। ଆଉ ଏ ବର୍ଷ ଟିକେ ଲେଟ୍ ହେଇଛି ଧାନ ଧରିବା, କ'ଣ କି ବର୍ଷାଟା ହେଇଗଲା ପୂର୍ବରୁ, ନହେଲେ ଏ ବର୍ଷ ଆର ବର୍ଷ 15 ତାରିଖ ବେଳକୁ ଧାନ ଆମର ଧରି ସାରିଲୁଣୁ। ଏ 27 ତାରିଖ ଏଥର ଟିକେ ଡେରି ହେଇଛି ବର୍ଷା ଯୋଗୁଁ। ଆଉ
ଦୁଇଟି ଗ୍ରେଡ୍ ଯେଉଁ ଧାନ କହିଲେ, ସେଇ ଦୁଇଟି ଗ୍ରେଡର ଧାନ କୋଉ କୋଉ କିସମ ଧାନ, କୋଉ କୋଉ ନାଁର ଯେଉଁ ଧାନ ଅଛି, କୋଉ କୋଉ ଗ୍ରେଡ୍ ଯାଉଛି, କହିବେ ଟିକେ?
FAQ ମାନର ଧାନକୁ 1815, ଯେଉଁଟାକି ଆମର ଏପଟରେ ଗର୍ଦ୍ଦପୁର ବ୍ଲକରେ FAQ ମାନର ଧାନ ଅଛି। ଗ୍ରେଡ୍ 1 ଧାନ ଆମର ଟୋଟାଲ ଏପଟରେ ଗର୍ଦ୍ଦପୁର ବ୍ଲକ ସାରା ବି ନାହିଁ। ତାର FAQ ମାନର ଧାନ ହେଉଛି ଯେଉଁ ଧାନରେ ରହୁଥିବ ମିଶ୍ରିତ ଧାନ, କିଛି ରହୁନଥିବ, 1% ରହୁଥିବ ବାଲି, ଗୋଡ଼ି, ମାଟି ଏବଂ ଅଜୈବିକ ପଦାର୍ଥ 1% ରହୁଥିବ ଏବଂ ମଏଶ୍ଚର ହେଉଛି 17%ରୁ ବିଲୋ ରହୁଥିବ।
ଆଉ ଧାନ ଟିକେ ପରିଷ୍କାର କରିକି ଆଣିଲେ ସିଏ ହେଉଛି ଏଫ୍କ୍ୟୁ ମାନ ଧାନ। ଗ୍ରେଡ୍ 1 ଧାନ ଆମେ ଏପଟରେ ନାହିଁ। ଆଉ ଏଇ ପ୍ରକାର ଧାନ। ଆଉ
ଏମିତି ଦେଖାଯାଉଛି ଧାନ ମଣ୍ଡିରେ ଧାନ ପଡ଼ି ରହୁଛି, ବର୍ଷା ହେଉଛି, ଚାଷୀମାନେ ହନ୍ତସନ୍ତ ହେଉଛି, ଅନେକ ଆମ ଗଣମାଧ୍ୟମରେ ଦେଖୁଛେ। ତେଣୁ ଏମିତି ସମ୍ଭାବନା ଏଠି ଅଛି କି ନା? କୋଉ କୋଉ ସମୟରେ ଆପଣ ଖୋଲିବେ, କୋଉ କୋଉ ସମୟ ଧାର୍ଯ୍ୟ ସମୟ କୁହନ୍ତୁ, କୋଉ ସମୟରେ ଆପଣ ଖୋଲିବେ, କୋଉ ସମୟ ଚାଷୀ ଆସିବେ ଏବଂ କୋଉ ସମୟରେ ଦେଇପାରିବେ, ଏଇଟା ଏ ପାଇଁ କିଛି ବିଧି ବ୍ୟବସ୍ଥା ଅଛି?
ହଁ, ବ୍ୟବସ୍ଥା ଅଛି। ଆମେ ଆମର ମୁଖ୍ୟତଃ ଏଠି ଯେଉଁ ଅନଲାଇନ୍ କରିଛନ୍ତି, ଆମେ ଆର ବର୍ଷ ଦେଖିଥିଲୁ ଯେଉଁ ପ୍ରକାର ଚାଷୀ ଆଣିଥିଲେ ଆମ ପାଖକୁ, ଆମେ କୌଣସି ଲୋକ ହତୋତ୍ସାହିତ କରିନଥିଲୁ। ଆମର ଗୋଡାଉନ୍ ବି ଅଛି। ଆଉ ଚାଷୀ ଆଣିଲା ପରେ ଆମେ ତାକୁ ଗୋଡାଉନ୍ରେ ଆଗେ ରଖୁ, ଆଗେ ଓଜନ କରି ତାକୁ ଗୋଡାଉନ୍ରେ ରଖୁ। କୌଣସି ଚାଷୀ କେଉଁଦିନ ହଇରାଣ ହେଇନାହାନ୍ତି। ଏ ବର୍ଷ ମଧ୍ୟ ସେୟା ହେବ। ଫେଜ୍ ୱାଇଜ୍ ଯେଉଁମାନଙ୍କର ଉତ୍ପାଦନ ସରିଛି, ସେମାନେ ଆଣିଲେ ଆମ ପାଖକୁ, ଆମେ ଆମର ଓଜନ କରି ଗୋଡାଉନ୍ ରଖିବୁ ଏବଂ ମିଲରଙ୍କୁ ତା ପୂର୍ବରୁ ଖବର ଦେଇଦେବୁ, ସିଏ ଆସିକିରି ଧାନ ନେବେ।
ଗରଦପୁର ସାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାମାକ୍ଷାନଗରରେ ଖୁଲମଖୁଲା ଚାଲିଛି ବେଆଇନ ଇଟାଭାଟି। ଆଉ ଏହି ଇଟାଭାଟିର ଜାଳେଣି ପାଇଁ ଅବାଧରେ କଟା ହେଉଛି ବିଶାଳକାୟ ଶାଳ ବୃକ୍ଷ, ଯାହା ବନ ବିଭାଗର ଜ୍ଞାତସାରରେ ହେଉଥିବା ନେଇ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ରାମିଆଳ ନଦୀକୂଳ କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ସରଧାପୁର ଆଳତୁମାରେ ଏହି ବେଆଇନ ମାଟି ଇଟାଭାଟିର ସାମ୍ରାଜ୍ୟ ପସରା ଏବେ ବଢ଼ିବାରେ ଲାଗିଛି। ସରକାର ମାଟି ଇଟା ଭାଟିଗୁଡ଼ିକୁ ବ୍ୟାନ୍ କରିଥିବା ବେଳେ କିଛି ଅସାଧୁ ଦଲାଲ ବନ ବିଭାଗ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ହାତବାରିସି କରି ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱକୁ ନଷ୍ଟ କରୁଛନ୍ତି। ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସରେ ବୃକ୍ଷରୋପଣ କରାଯାଇ ପରିବେଶକୁ ସୁରକ୍ଷିତ ରଖିବା ସହ ଗ୍ଲୋବାଲ ୱାର୍ମିଂର ପ୍ରଭାବ ନ ପଡ଼ିବା ପାଇଁ ଯୋଜନା କରିଥିବା ବେଳେ କିଛି ଅସାଧୁ ଅଧିକାରୀଙ୍କ ଯୋଗୁଁ ଜଙ୍ଗଲକୁ ଖୁଲମଖୋଲା କଟାଯାଉଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ତେବେ ଆର୍ଆଇଙ୍କ ମାଧ୍ୟମରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କାମାକ୍ଷାନଗର ତହସିଲଦାର।
ଆକ୍ଚୁଆଲି ଆପଣମାନେ ଯେଉଁ ଅଭିଯୋଗଟି ଆଣିଲେ, ତ ମୁଁ ଏବେ ଏଇ ତହସିଲ କି ନୂତନ ଭାବେ ଯୋଗଦାନ କରିଛି। ତ ଯେଉଁ ବି ବେଆଇନ ଭାବରେ ଇଟା ଭଟା ଚାଲିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଆର୍ଆଇଙ୍କ ଜରିଆରେ ଇନକ୍ୱାରି ହେବ ଏବଂ ଆଇନର ଯାହା ପ୍ରାବଧାନ ଅଛି ତା ଅନୁସାରେ ଦଣ୍ଡବିଧାନ କରାଯିବ।
ସାର୍, ଦୀର୍ଘ ଦିନ ହେଲା ସେମାନେ ବେଆଇନ ଭାବେ ମାଟି ଉଠେଇକିରି ଆଣିକିରି ଇଟା ବ୍ୟବହାର କରୁଛନ୍ତି, ମାଟି ଇଟା। ତ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଲେ ମଧ୍ୟ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଏ ବିଷୟରେ ମୁଁ କିଛି ମତାମତ ଦେବିନି, କାରଣ ମୁଁ ଯେହେତୁ ନୂଆ ଆସିଛି, ପୂର୍ବରୁ କ'ଣ ହେଉଥିଲା ଏ ବିଷୟରେ ମୁଁ ଅବଗତ ନାହିଁ, ତଥ୍ୟ ମୋ ପାଖରେ ନାହିଁ। ଆପଣମାନେ ଯେହେତୁ ମୋ ନଜରକୁ ଆଣିଲେ, ଇନକ୍ୱାରି କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, କାମାକ୍ଷାନଗରରେ ଆମେ ଆଜିକୁ ବହୁତ ଦିନ ହେଲାଣି ଦେଖି ଆସୁଛୁ, ଏଠି ଅବୈଧ ଭାବରେ ବହୁତ ହେଉଛି ଇଟା ଭାଟି ଚାଲିଛି। ସରକାର ହେଉଛନ୍ତି ଆମର ଇଟା ଭାଟିକୁ ବ୍ୟାନ୍ କରିଥିବା ବେଳେ ବି ଲୋକଙ୍କର ହେଉଛି ଅଫିସରମାନେ ତାକୁ ପଇସା ଖାଇକରି ବିଭିନ୍ନ ପ୍ରକାର ଆଳରେ ତାଙ୍କମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ତାକୁ କରିବା ପାଇଁ। ଆଗ ଆମର ସରକାର ହେଉଛନ୍ତି ଦେଇଛନ୍ତି ଯେଉଁ ଫ୍ଲାଏ ଆସ୍ ହେଉଛି ପାଇଁ ଯେତେବେଳେ ସବସିଡ଼ି ଦିଆହେଉଛି, କିନ୍ତୁ ଏପଟେ ହେଉଛି ଚୋରା ମାଟି ଇଟା ହେଉଛି ପୋଡ଼ା ଯାଉଛି, ଶହ ଶହ ଲକ୍ଷ ଲକ୍ଷ ମାଟି ଇଟା ପୋଡ଼ା ଯାଉଛି। ଆଉ ତା ସାଙ୍ଗରେ ତାକୁ ପୋଡ଼ିବା ପାଇଁ ଜଙ୍ଗଲରୁ ସବୁ ବଡ଼ ବଡ଼ ଗଣ୍ଡି କାଠ ଆଣି, ଗଜା ଗଛ ବି ଆଣିକିରି ତାକୁ ହେଉଛି ସେଥିରେ ଜାଳୁଛନ୍ତି। ତାଦ୍ୱାରା ଆମ ଏନ୍ଏସି ଭିତରେ ଏ ଯେଉଁ ହେବା ଦ୍ୱାରା ହେଉଛି ବି ପଲ୍ୟୁସନ୍ ବଢ଼ି ଚାଲିଛି। ଆଉ ଗରମ ଖରାଦିନେ ତ ହେଉଛି ତା କହିବା ହେଉଛି ନ କହିବା ଆହୁରି ଭଲ। ତେଣୁ ଆମେ ହେଉଛି ଜନସାଧାରଣ ଦାବି କରାଯାଉଛି ଏକୁ ହେଉଛି ତୁରନ୍ତ କେମିତି ବନ୍ଦ କରାଯାଉ।
ମୁଁ ଅନ୍ତର୍ଯାମୀ ନାୟକ, ଜଣେ ସମାଜସେବୀ। ମୁଁ ଆଜି ବାଧ୍ୟ ହୋଇ କ୍ଷୋଭର ସହ ଦାବି କରୁଛି ଯେ କାମାକ୍ଷାନଗର ଅଞ୍ଚଳରେ ବର୍ତ୍ତମାନ ଛତୁ ଫୁଟିଲା ପରିକା ମାଟି ଇଟା ସବୁ ଫ୍ୟାକ୍ଟ୍ରି କରାଯାଇଛି, ଯେଉଁଥିରେ କି ଆମର କାମାକ୍ଷାନଗର ନିକଟ ଏକ ସଂରକ୍ଷଣ ଜଙ୍ଗଲ ରହିଛି। ସେ ଜଙ୍ଗଲରୁ ସବୁ ବଡ଼ ବଡ଼ ଶାଳ ଗଛ ଏବଂ ଗଜା ଶାଳ ଗଛ କାଟି ତାକୁ ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି, ସେମାନେ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। ଏହାଦ୍ୱାରା କାମାକ୍ଷାନଗରର କେତେ ଯେ କ୍ଷତି ହେବ ତା ମୁଁ ବର୍ଣ୍ଣନା କରିପାରିବିନି। ଏସବୁ ଘଟଣା ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ତହସିଲଦାର, ସ୍ଥାନୀୟ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଥିଲେ ମଧ୍ୟ ନୀରବ ଦ୍ରଷ୍ଟା ହେଇ ବର୍ତ୍ତମାନ ସେମାନେ ବସି ରହିଛନ୍ତି। ଅଭିଯୋଗ ପାଇଲେ ମଧ୍ୟ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏହାଦ୍ୱାରା ଆମ କାମାକ୍ଷାନଗରର ବହୁତ କ୍ଷତି ହେଉଛି ଏବଂ ଆଗାମୀ ଦିନରେ ହେବ ମଧ୍ୟ। ତ ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ କାମାକ୍ଷାନଗରବାସୀ ଯେ ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯେଉଁ କର୍ମଚାରୀମାନେ ହୁଅନ୍ତୁ କିମ୍ବା ଯେଉଁ ଦଲାଲମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ଆମର ଦାବି।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।